ସାମାନ୍ୟ ବଚସାରୁ ତୁମୁଳ କାଣ୍ଡ। ଅଚାନକ ହୋଟେଲ ବୟକୁ ଫାୟାରିଂ କଲେ ଦୁର୍ବୃତ୍ତ। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଓଙ୍କାର ହୋଟେଲର। ବିଳମ୍ବିତ ରାତିରେ ହୋଟେଲ ମଧ୍ୟରେ ଖାଇବାକୁ ନେଇ ଦୁର୍ବୃତ୍ତ ଓ କର୍ମଚାରୀ ମଧ୍ୟରେ ବଚସା ହୋଇଥିଲା। ପରେ କାଣ୍ଡ ଘଟାଇ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଫାୟାରିଂ ବେଳେ ହୋଟେଲ ବୟ ସୁଜନଙ୍କ ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ବାରିପଦା ପିଆରଏମ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଗୁରୁତର ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ବୃତ୍ତମାନେ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ସୂଚନା। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।